ସ୍ୱାଗତମ ପିଲାମାନେ। ଗଣେଶାୟ ନମଃ, ଗୁରୁଦେବାୟ ନମଃ। ପିଲାମାନେ, ଆମେ କାଲି ଦ୍ୱିତୀୟ ପାଠରେ ଆମେ ଦେଖିଥିଲେ କ'ଣଟା ନା ଚତୁର୍ଥୀ ବିଭକ୍ତିର ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର। ଯାହା ହଉ, ତୁମେମାନେ ପୂର୍ଣ୍ଣ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଆଜି ଆମେ ପୁଣି ଆରମ୍ଭ କରିବା ତୃତୀୟ ପାଠ। ଏ ତୃତୀୟ ପାଠରେ ଦେଖିବା ଯେ କ'ଣ ସବୁ ଦେଇଛି, ତା ଆମେ ଟିକେ ଲକ୍ଷ୍ୟ କରିବା, କ'ଣ ସୂତ୍ର ଦେଲା, ତାର ସମାଧାନ କେମିତି ଆମେ କରିପାରିବା। କିନ୍ତୁ ପିଲା, ଗୋଟେ କଥା କହିବି ଯେ ପୂର୍ବ ଭିଡ଼ିଓ ଯେଉଁମାନେ ନ ଦେଖିଛ, ଇଏ ଭିଡ଼ିଓର ମୂଲ୍ୟ ଜମା ବୁଝିପାରିବ ନାହିଁ। ତେଣୁ କାରକ ବିଭକ୍ତି ଛାଡ଼ିଦେଲେ ଆଉ ବିକଳ୍ପ ବାଟ କିଛି ନାହିଁ। ସଂସ୍କୃତରେ 100% ନମ୍ବର ରଖିବା ପାଇଁ ହେଲେ ମୁଁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କହିବି, ସେମାନେ ଜବରଦସ୍ତ କାରକ ହିଁ ଦେଖିବା ପାଇଁ ପଡ଼ିବ। ଯଦି କାରକ ନ ଦେଖିବ, ତାହେଲେ 100% ନମ୍ବର ଆଶା ରଖିବା ବୋଧେ ଭୁଲ ହେଇଯିବ। ହଉ ଦେଖ, ବର୍ତ୍ତମାନ ଆମେ ତୃତୀୟ ପାଠରେ ଦେଖିବା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର କ'ଣ ପ୍ରଶ୍ନ ଦେଲା। ଦେଖ ଯେ 5 ନମ୍ବର ଆସିଲା ନିବୃତ୍ତ୍ୟର୍ଥେ ଚତୁର୍ଥୀ ହେଲା। ନିବୃତ୍ତି ଅର୍ଥେ ଚତୁର୍ଥୀ କ'ଣ ନା ଯେଉଁଥିରୁ ନିବୃତ୍ତି ଇଚ୍ଛା କରୁ ତାହାରି ଠାରେ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? ଯେଉଁଥିରୁ ନିବୃତ୍ତି ଇଚ୍ଛା କରୁ, ହେଲା, ରକ୍ଷା ପାଇବା ପାଇଁ ଇଚ୍ଛା କରୁ, ତାହାରି ଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ହେଲା, ଚତୁର୍ଥୀ ବିଭକ୍ତି ହୁଏ। ଆଚ୍ଛା, ଉଦାହରଣ ଗୋଟେ ଦେଖିଲେ ଜଣା ପଡ଼ିବ ନିବୃତ୍ତି ଆମେ କେଉଁଥିରୁ ଇଚ୍ଛା କରୁଛେ। ଗୋଟେ ଦେଲା, କ ନମ୍ବର ଦେଲା ମଶକାୟ ଧୂମ। କ'ଣ ଦେଲା ନା ମଶକାୟ ଧୂମ। ମାନେ କ'ଣ ତମେ ଓଡ଼ିଆରେ ଦେଖିଥିବ କ'ଣ ନା ମଶାକୁ ଧୂଆଁ। ଓଡ଼ିଆରେ ଦେଖିଥିବ ମଶାକୁ ଧୂଆଁ। ତାମାନେ ମଶାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଧୂଆଁର ଆବଶ୍ୟକତା ଅଛି। ଧୂଆଁ ଦେଲେ ଯାଇ ମଶାମାନେ ଦୂରେଇ ଯିବେ। ତାମାନେ ମଶାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ଧୂଆଁ ଦେବା। ତାହେଲେ କେଉଁଥିରୁ ନିବୃତ୍ତି ହେବା ନା ମଶାକୁ ନିବୃତ୍ତ କରିବା ପାଇଁ ହେଲେ, ମଶା ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଧୂଆଁ ଦେବା। ବୁଝିପାରିଲ? ସେଥିପାଇଁ ମଶା ଠାରେ କ'ଣ ହେଲା ନା ଚତୁର୍ଥୀ ବିଭକ୍ତି ହେଲା। ହେଲା, ସେଥିପାଇଁ ଲେଖିଲା ମଶକାୟ ଧୂମ। ତାହେଲେ ପିଲେ, ଏଠି ଯଦି ପଚାରିବ ଯେ ରେଖାଙ୍କିତ କରି ପଚାରିବ ଯେ ଏଠି ତମେ ଚତୁର୍ଥୀ କ'ଣ ପାଇଁ କଲ, ତାହେଲେ ଆମେ କ'ଣ ଲେଖିବା? ଉଷାରାଣୀ କୁହ, କ'ଣ ଲେଖିବା? ନିବୃତ୍ତି ଅର୍ଥେ ଚତୁର୍ଥୀ। ଠିକ କହିଛ, ନିବୃତ୍ତି ଅର୍ଥେ ଚତୁର୍ଥୀ ହେଲା। ବୁଝିଲ? ତାପରେ ଦେଖ, ଖ ନମ୍ବର ଦେଲା କ'ଣ ନା ତାପାୟ ସ୍ନାନ ହେଲା। କ'ଣ ଦେଲା ନା ତାପାୟ ସ୍ନାନ। ତାପ କହିଲେ ପ୍ରବଳ ଖରା ଯେତେବେଳେ ଉତ୍ତାପ ହେଉଛି, ହେଲା, ଗ୍ରୀଷ୍ମ କାଳରେ ଆମେ ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିଥାଉ? ହଁ, ଗାଧେଇ ପଡ଼ିଲେ ଦେହ ଥଣ୍ଡା ଲାଗେ ନାଇଁ? ତେଣୁ ସେଥିପାଇଁ ଦେଲା ଯେ କେଉଁଥିରୁ ରକ୍ଷା ପାଇବା ପାଇଁ ସ୍ନାନ କରିବା? ହଁ, ଉତ୍ତାପରୁ ରକ୍ଷା ପାଇବା ପାଇଁ, ଅର୍ଥାତ ଗରମରୁ ରକ୍ଷା ପାଇବା ପାଇଁ ଆମେ ସ୍ନାନ କରିବା ନାହିଁ। ତାହେଲେ କେଉଁଥିରୁ ନିବୃତ୍ତି ହେବା ନା ଉତ୍ତାପରୁ। ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ ସ୍ନାନ କରିବା। ସେଥିପାଇଁ ଏଠି ତାପାୟ ହେଲା। ତାପର କ'ଣ ହେଇଛି ନା ଚତୁର୍ଥୀ ବିଭକ୍ତି ହେଇଛି। ହେଲା, କ'ଣ ହେଲା ନା ତାପାୟ ସ୍ନାନମ। ସ୍ନାନ କାହିଁ କରିବା ନା ଉତ୍ତାପ କମେଇବା ପାଇଁ। ଯେଉଁ ଗରମଟା ହେଉଛି, ଗ୍ରୀଷ୍ମ କାଳରେ ଯେଉଁ ଗରମ ହୁଏ, ସେ ଗରମ ରକ୍ଷା ପାଇବା ପାଇଁ ହେଲେ ଆମେ ଯଦି ସ୍ନାନ କରିଦେବା, ଗାଧେଇ ପଡ଼ିବା, ତାହେଲେ ଦେହଟା ଥଣ୍ଡା ଲାଗିବ। ହେଲା, ଠିକ୍ ସେଇଭଳି ତାକୁ ଯଦି ପଚାରିବ ଯେ ତାପାୟ ତଳେ ରେଖାଙ୍କନ କରି କହିଥିବ ଯେ ଏଇଟାକୁ କାହିଁକି ତମେ ଚତୁର୍ଥୀ କଲ, ଆମେ ମଧ୍ୟ ସେମିତି ଲେଖିବା ଏଇ ନିବୃତ୍ତି ଅର୍ଥେ ଚତୁର୍ଥୀ। ବୁଝିପାରିଲ ପିଲେ? ଏଇଟାକୁ ମଧ୍ୟ ଆମେ ଲେଖିପାରିବା ଯେ ନିବୃତ୍ତି ଅର୍ଥେ ଚତୁର୍ଥୀ। ହେଲା, ଠିକ୍ ସେଇଭଳି ଗ ନମ୍ବରକୁ ଆସ। କ'ଣ କଲା ନା ଆତପାୟ ଛତ୍ରମ। ହେଲା, ଆତପାୟ ଛତ୍ରମ। ଆମେ ଛତା ବ୍ୟବହାର କରୁଛେ, କାହିଁ ବ୍ୟବହାର କରୁଛେ ନା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ। ନା କାହିଁ ବ୍ୟବହାର କରୁଛେ? ହଁ, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାଉ। ହେଲା, ତେଣୁ କହିଲା ଆତପାୟ ଛତ୍ରମ।
ଖରାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାଉ ବା ଖରାରୁ ନିବୃତ୍ତ ହେବା ପାଇଁ ଛତା ବ୍ୟବହାର କରିଥାଉ, ଗଛ ଛାଇ ବି ଖୋଜିଥାଉ ବେଳେବେଳେ। ତେଣୁ ସେଥିପାଇଁ କ'ଣ କହିଲା ନା ଆତପାୟ, ଆତପରୁ ରକ୍ଷା ପାଇବା ପାଇଁ ବା ଖରାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାଉ। ହେଲା, ଲେଖିଲା ଆତପାୟ ଛତ୍ରମ। ଯଦି ବି ପଚାରିବ, ଏଠି ରେଖାଙ୍କିତ କରି ପଚାରିବ ଯେ ତମେ ଏଠି କାହିଁକି ଆତପାୟ କଲ, ଚତୁର୍ଥୀ କାହିଁକି କଲ, କାରଣ କ'ଣ ନା ଆମେ ମଧ୍ୟ ସେମିତି ଲେଖିବା ଯେ ନିବୃତ୍ତି ଅର୍ଥେ କ'ଣ, ନିବୃତ୍ତି ଅର୍ଥେ ଚତୁର୍ଥୀ। ହେଲା, ଅର୍ଥେ ଚତୁର୍ଥୀ। ହେଲା, ବୁଝିଲା ପିଲେ? ଆଚ୍ଛା, ତାପରେ 6 ନମ୍ବର ସୂତ୍ରକୁ ଆସ। 6 ନମ୍ବର ସୂତ୍ର ଟିକେ ଭଲ ଭାବେ ଦେଖ। ହେଲା, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ପରୀକ୍ଷାରେ ଆସେ। କୋଉଟା ନା ଧାରୀ ଧାତୁ ଯୋଗେ ଚତୁର୍ଥୀ ଯୋଉଟା, ଏଇଟା ପରୀକ୍ଷାରେ ଆସେ। କେମିତି ଆସେ ନା ଅନୁବାଦରେ ପ୍ରାୟତଃ ଆସେ। ବୁଝିପାରିଲ? ଏଟା ଅନୁବାଦରେ ପ୍ରାୟତଃ ଆସେ, ଟିକେ ଧ୍ୟାନ ଦେଇ ଦେଖ, ବୋର୍ଡ ପରୀକ୍ଷାରେ ଆସେ। ହେଲା, ଏ ପ୍ରତ୍ୟେକ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ। ହେଲା, ତେଣୁ ପ୍ରତ୍ୟେକ ପଏଣ୍ଟକୁ ଟିକେ ନଜର ରଖିବ। କ'ଣ ଦେଲା ନା ଧାରେ ଋତୁମନ। ହେଲା, ଧାରେ ଋତୁମନ। ତାହେଲେ କ'ଣ ହେଲା ଧାରେ ଋତୁମନ ନା କହିଲା, କ'ଣ କହିଲା ନା ଯେଉଁଥିରୁ ଯାହାଠାରୁ, ହେଲା, ଯାହାଠାରୁ ଆମେ କ'ଣ କରିଥାଉ ନା ଧାର କରିଥାଉ ବା ଉଦ୍ଧାର କରିଥାଉ ବା ଋଣ କରିଥାଉ। ବୁଝିହେଲା? ଯାହାଠାରୁ ଧାରୀ ଧାତୁ ଯୋଗେ ଚତୁର୍ଥୀ ଦେଲା ତ, ଯାହାଠାରୁ ଧାର ବା ଋଣ କରିଥାଉ ବା ଉଦ୍ଧାର ଆଣିଥାଉ କରିଥାଉ, ତାହାରି ଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ଚତୁର୍ଥୀ କୋଉଠି ହୁଏ? ହଁ, ଯାହାଠାରୁ ଆମେ ଧାର କରିଥାଉ ତାହାରିଠାରେ ଚତୁର୍ଥୀ ବିଭକ୍ତି ହୁଏ। ହେଲା, ସେହିପରି ମଧ୍ୟ ଆଉ କେତେ ଗୁଡ଼ିଏ ପଦ ଅଛନ୍ତି ଯୋଉଟାକି ଦେଖ କ'ଣ ଦେଲା ନା କଳ୍ପତେ, ହେଲା, ସମ୍ପଦ୍ୟତେ ଆଉ ପରିଣମତେ। ଏଇ ଯୋଉ ଶବ୍ଦ ତିନିଟି ଦେଲା, ଏଇ ପଦ ଯୋଗରେ ମଧ୍ୟ ଆମେ ଚତୁର୍ଥୀ ବିଭକ୍ତି କରିଥାଉ। ହେଲା, କ'ଣ ନା କଳ୍ପତେ କହିଲେ ଯାହା କ'ଣ ନା ଯାହାକୁ ଦେଖିଲେ କିଛି ଜ୍ଞାନ ଉତ୍ପନ୍ନ ହୁଏ ଏବଂ ତା ପାଇଁ, ହେଲା, ତା ପାଇଁ ଗୋଟେ ସୂଚନା ଆମକୁ କିଛି ମିଳେ, ତାରିଠାରେ ସେଥିପାଇଁ ଆମେ ଚତୁର୍ଥୀ ବିଭକ୍ତି କରୁ। ହେଲା, ସମ୍ପଦ୍ୟତେ କହିଲେ ସମ୍ପାଦନା କରିବା। ହେଲା, ସମ୍ପାଦନା ଅର୍ଥରେ ମଧ୍ୟ କୌଣସି କାର୍ଯ୍ୟ ଯେତେବେଳେ ଆମେ ସମ୍ପାଦନା କରୁ ସେତେବେଳେ ମଧ୍ୟ ଚତୁର୍ଥୀ ବିଭକ୍ତି ଆମେ କରିଥାଉ। ପରିଣମତେ, ପରିଣାମ କହିଲେ ଯୋଉଟା ଫଳ, ହେଲା, ଯେତେବେଳେ ବୁଝାଇଥାଏ ମଧ୍ୟ ଆମେ ଚତୁର୍ଥୀ ବିଭକ୍ତି କରିଥାଉ। ଆଚ୍ଛା, ଦେଖିବା କ'ଣ କହିଲା ନା କଳ୍ପତେ। ହେଲା, ଭକ୍ତିରୁ ଗୋଟେ ଏକ୍ଜାମ୍ପଲ ଦେଖ ଦେଲା, ଭକ୍ତି ଜ୍ଞାନାୟ କଳ୍ପତେ। ବୁଝିପାରିଲ? ଆଗେ ଉପରଟାକୁ ଯୋଉ ଧାରୀ ଧାତୁ ଯୋଗେ ଚତୁର୍ଥୀଟା ଆଗେ ଦେଖିଦିଅ। ଧାରୀ ଧାତୁ ଯୋଗେ ଚତୁର୍ଥୀ କେମିତି ହେଲା ନା କହିଲା ରାମଃ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି। କ'ଣ ହେଲା? ରାମଃ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି। ଅର୍ଥାତ୍ ଆମେ କ'ଣ ଲେଖିଥିଲେ ନା ଯାହାଠାରୁ ଧାର କରୁ ବା ଋଣ କରୁ ତାହାରିଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ବର୍ତ୍ତମାନ ଦେଲା ରାମଃ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି, ତା ମାନେ ହେଲା ରାମ ଶ୍ୟାମ ଠାରୁ 100 ଟଙ୍କା ଧାର କରିଛି। କାହାଠାରୁ କରିଛି ନା ରାମ ଶ୍ୟାମ ଠାରୁ 100 ଟଙ୍କା ଧାର କରିଛି। ବୁଝିହେଲା? ତାହେଲେ କାହାଠାରୁ ଧାର କଲା ନା ଶ୍ୟାମ ଠାରୁ। ତେଣୁ ସେଥିପାଇଁ ଶ୍ୟାମ ତଳେ ଆମେ ଅଣ୍ଡରଲାଇନ୍ କରିବା ବା ଚତୁର୍ଥୀ କରିବା, ଶ୍ୟାମାୟ ହେଲା। ବୁଝିପାରିଲ? ଯାହାଠାରୁ ଧାର କରିବା ତାଠାରେ ଚତୁର୍ଥୀ ବିଭକ୍ତି ହେବ। ତେଣୁ ଆମେ ଶ୍ୟାମ ଠାରୁ ଧାର କରିଛେ ବୋଲି, ରାମ ଶ୍ୟାମ ଠାରୁ ଧାର କରୁଛି ବୋଲି ଶ୍ୟାମର ଚତୁର୍ଥୀ ବିଭକ୍ତି ହେଲା। ବୁଝିପାରିଲ? ଆଚ୍ଛା, ଏଠି ଯଦି ଆମକୁ କାରକ ବିଭକ୍ତି ବି ପଚାରିବ ଯେ ଏଠି କାହିଁକି ତମେ ଚତୁର୍ଥୀ କଲ, ତାହେଲେ ଆମେ ଏଠି କ'ଣ ଲେଖିବା ପିଲେ? ହଁ, ଧାରୀ ଧାତୁ ଯୋଗେ, ହେଲା, ଧାରୀ ଧାତୁ ଯୋଗେ ଚତୁର୍ଥୀ। ବୁଝିପାରିଲ? ଧାରୀ ଧାତୁ ଯୋଗେ ଚତୁର୍ଥୀ ହେଲା। ତେଣୁ ବୁଝିପାରିଲ, ଯାହାଠାରୁ ଆମେ ଧାର କରିବା ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଏଇଟାକୁ ଭଲ ରକମ ଏ ପଏଣ୍ଟଟା ମନେ ରଖିବ, କାରଣ ଏଟା ବି ପ୍ରାୟ ପରୀକ୍ଷାରେ ଆସେ, ଅନୁବାଦରେ ଆସେ। ହେଲା। ଆଚ୍ଛା, ତାପରେ ଦେଖ ଆଉ ଗୋଟେ କହିଲା କ'ଣ ନା କଳ୍ପତେ ଭକ୍ତିରୁ ଜ୍ଞାନଜାତ ହେଲେ ଚତୁର୍ଥୀ ହୁଏ। ହେଲା, ଆମେ ଦେଖିଛେ ଏଠି ଖ ନମ୍ବର ଦେଖ, ଭକ୍ତି ଜ୍ଞାନାୟ କଳ୍ପତେ। ହେଲା, ଭକ୍ତି ଜ୍ଞାନାୟ କଳ୍ପତେ ଅର୍ଥାତ ଭକ୍ତିରୁ ଜ୍ଞାନ ଉତ୍ପନ୍ନ ହୁଏ। ହେଲା, ଭକ୍ତିରୁ ଜ୍ଞାନ ଉତ୍ପନ୍ନ ହେଉଥିବାରୁ ଜ୍ଞାନର ଚତୁର୍ଥୀ ବିଭକ୍ତି ହେଲା। ବୁଝିପାରିଲ? ଭକ୍ତି ଜ୍ଞାନାୟ କଳ୍ପତେ, ଭକ୍ତିରୁ ଜଣା ପଡ଼େ, କଳ୍ପନା କରାଯାଏ ବା ଜଣା ପଡ଼େ ଜ୍ଞାନର ସୀମା କେତେ। ହେଲା, ତମେ ଯେତିକି ଭକ୍ତି କରୁଛ ସେଇ ଅନୁସାରେ ହିଁ ଜ୍ଞାନ ପ୍ରାପ୍ତ ହୁଏ। ତେଣୁ ସେଥିପାଇଁ ଆମେ ଜ୍ଞାନର କ'ଣ କଲେ ନା ଚତୁର୍ଥୀ ବିଭକ୍ତି କଲେ। ଏଠି ବି ପିଲାଏ ଯଦି ପଚାରିବ ଯେ ତମେ ଏଠି ଚତୁର୍ଥୀ କ'ଣ ପାଇଁ କଲ ନା, ଆମେ ଏଠି ଲେଖିବା କଳ୍ପତେ। ଦେଖୁଛ ନା ପିଲେ, ଯୋଉ ଶବ୍ଦଟିଏ ପ୍ରୟୋଗ କରାଯାଇଛି କଳ୍ପତେ, କଳ୍ପତେ ପଦ ଯୋଗେ, ପଦ ଯୋଗେ କ'ଣ ନା ଚତୁର୍ଥୀ ହେଲା। କ'ଣ ହେଲା? ଚତୁର୍ଥୀ ହେଲା। ଆଚ୍ଛା, ତାପରେ ଦେଖ କ'ଣ କହିଲା ନା କ୍ରିୟା ଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ। ଏଇ ଯୋଉ କ୍ରିୟା ଗୁଡ଼ିକ, କୋଉ କ୍ରିୟା ଗୁଡ଼ିକ ନା କଳ୍ପତେ, ସମ୍ପଦ୍ୟତେ, ପରିଣମତେ, ଏଇ ଯୋଉ କ୍ରିୟା ଗୁଡ଼ିକ କ'ଣ ପରିଣତ ହେବା ଅର୍ଥକୁ ବୁଝାଇଲେ। ହେଲା, ଯେତେବେଳେ କିଛି ପରିଣତ କଲେ କୌଣସି କାର୍ଯ୍ୟରେ ଫଳ ହେଲା, କାର୍ଯ୍ୟରେ ପରିଣତ ହେବାକୁ ବୁଝାଇଲେ ଆମେ ମଧ୍ୟ କ'ଣ କରିଥାଉ ନା ଯାହା ପରିଣତ ହୁଏ ତାରିଠାରେ ଆମେ ଚତୁର୍ଥୀ ବିଭକ୍ତି କରୁ। ଯାହା ପରିଣତ ହୁଏ ତାରିଠାରେ ଆମେ କ'ଣ କରିଥାଉ ନା ଚତୁର୍ଥୀ ବିଭକ୍ତି କରିଥାଉ। ହେଲା, ଦେଖ ଏହାକୁ କ'ଣ କହନ୍ତି ନା ଏହାକୁ ସମ୍ପଦ୍ୟମାନେ ଚତୁର୍ଥୀ ବୋଲି ମଧ୍ୟ କହିଥାନ୍ତି। କ'ଣ କହିଥାନ୍ତି ନା ସମ୍ପଦ୍ୟମାନେ ଚତୁର୍ଥୀ, ସମ୍ପଦ୍ୟମାନେ ଚତୁର୍ଥୀ। ସମ୍ପାଦନା ହେଉଛି ନା, ତାର କିଛି ନିଷ୍କର୍ଷ ଆସୁଛି, ସେଥିପାଇଁ ଆମେ ତାକୁ ସମ୍ପଦ୍ୟମାନେ ଚତୁର୍ଥୀ କହିଥାଉ। ଦେଖ, କୌଣସି ଉତ୍ପାତ ଜ୍ଞାପିତ ହେଲେ ସେହି ଉତ୍ପାତବାଚୀ ଶବ୍ଦଠାରେ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? କୌଣସି ଉତ୍ପାତ ଯଦି ଜ୍ଞାପିତ ହୁଏ, ହେଲା, ସେଇ ଉତ୍ପାତବାଚୀ ଶବ୍ଦଠାରେ ଚତୁର୍ଥୀ ବିଭକ୍ତି ହୁଏ। ଆମେ ଟିକେ ଦେଖିବା କ'ଣ ଉତ୍ପାତ କଥା କହୁଛନ୍ତି ନା। ଦେଖ, ଏ ଯୋଉ ଗ ନମ୍ବରରେ ଦେଲା ଯେ ବାତାୟ କପିଳା ବିଦ୍ୟୁତ, ବାତାୟ କପିଳା ବିଦ୍ୟୁତ, ଅର୍ଥାତ୍ ଈଷତ ଲାଲ ରଙ୍ଗର ବା କପିଳ ବର୍ଣ୍ଣର ବିଜୁଳି ଯେତେବେଳେ ଆକାଶରେ ମାରେ। ପିଲା ତମେ ଜାଣିନ, ଏବେ ତ ଆଉ ଆକାଶ ଦେଖିବାର ସୌଭାଗ୍ୟ ପାଇପାରୁନଥିବ, କାରଣ ପ୍ରାୟତଃ ସହରମାନଙ୍କରେ ଯେ ରହୁଛ, 10 ତାଲା 20 ତାଲା କୋଠା ଯେଉଁ ବଡ଼ ବଡ଼ ଫ୍ଲାଟ୍ ସବୁ ଅଛି, ତା ଭିତରେ କେବଳ ଲାଇଟ୍ ଦେଖୁଥିବ, ନହେଲେ ଆଉ ସୂର୍ଯ୍ୟାଲୋକ ଦେଖିବା ତମ ପକ୍ଷେ କଷ୍ଟ ହେଉଥିବ। କିନ୍ତୁ ଗ୍ରାମୀଣ ଲୋକମାନେ ପ୍ରାୟତଃ ସୂର୍ଯ୍ୟାଲୋକ ଟିକେ ଦେଖନ୍ତି। ହେଲା, କାରଣ ସେ ଗାଁର ରାସ୍ତାରେ ଯିବା ଆସିବା କରନ୍ତି। ତମର ତ ବସରେ ଯିବା ଆସିବା, ବସରେ ସ୍କୁଲକୁ ଗଲ, ପୁଣି ସ୍କୁଲରୁ ଘରକୁ ବସରେ ଫେରିଲ। ତେଣୁ ଖରା ଦେଖିବା ବା ଆକାଶକୁ ଦେଖିବା ବା ଆକାଶର ରଙ୍ଗ ଦେଖିବା ଇଏ ବୋଧହୁଏ ତୁମମାନଙ୍କ ପାଖରେ ଟିକେ କଷ୍ଟ ହୋଇପଡ଼େ। କାହିଁ ଏକଥା କହୁଛି ନା ପୂର୍ବରୁ ଲୋକମାନେ ଯେତେବେଳେ ଆମର ରେଡ଼ିଓ, ଟିଭି, ସମ୍ବାଦ ଇତ୍ୟାଦି ନଥିଲା, ହେଲା, ଏଗୁଡ଼ିକ ନଥିଲା, ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେତେ ପ୍ରଚାର ଉପଯୋଗୀ ହେଇନଥିଲା, ସେଇ ସମୟରେ ଲୋକମାନେ କ'ଣ କରୁଥିଲେ ନା ଆକାଶକୁ ଚାହିଁକିରି ସେ କହିଦେଉଥିଲେ ଅନୁମାନ କରିକିରି ଯେ ଆଜି ବର୍ଷା ହେବ। ହେଲା, ଆଜି ବର୍ଷା ହେବ ବା ଆଜି ବାତ୍ୟା ହେବ। ହେଲା, କେମିତି ଜାଣୁଥିଲେ ନା ଏଇଠି ସେ ବାକ୍ୟଟା ଦେଇଛି ଦେଖ। ହେଲା, ଏଇଠି ସେ ବାକ୍ୟଟା ଦେଲା ବାତାୟ କପିଳା ବିଦ୍ୟୁତ। ଆକାଶକୁ ଚାହିଁକିରି ବି ସେମାନେ ଅନୁମାନ କରିକିରି ଯାହା କହୁଥିଲେ, ବର୍ତ୍ତମାନ ମଧ୍ୟ ବିଜ୍ଞାନ ସେଇଆକୁ ଯନ୍ତ୍ର ମାଧ୍ୟମରେ ହେଲା ସେ ତାକୁ ନିର୍ଣ୍ଣୟ କରୁଛି। କ'ଣ ସେମାନେ ଆକାଶକୁ ଚାହିଁକିରି କହୁଥିଲେ ନା ଯେତେବେଳେ ଆକାଶରେ ପ୍ରାୟତଃ କୃଷିଜୀବୀମାନେ ସେମାନେ ସବୁବେଳେ ଆକାଶକୁ ଚାହିଁଥାନ୍ତି, ଆକାଶର ରଙ୍ଗକୁ ଦେଖିକିରି ଆଜି ବର୍ଷା ହବ ନହବ କାହିଁକି ଏ କଥା କହୁଛେ ନା, କୃଷକମାନେ ପ୍ରାୟତଃ ବର୍ଷା ଉପରେ ନିର୍ଭର କରନ୍ତି। ହୁଏତ ବର୍ଷା ହେଲେ ତାଙ୍କର ଧାନ କ୍ଷେତକୁ ପାଣି ଯିବ ବା ବର୍ଷା ହେଲେ କିଛି ଫସଲ ନଷ୍ଟ ହେବାର ସମ୍ଭାବନା ଥାଏ। ସେଥିପାଇଁ ସେମାନେ ଆକାଶକୁ ଚାହିଁକିରି କିଛି ଜାଣିପାରନ୍ତି ଆଗାମୀ ଫଳାଫଳ କ'ଣ ହେବ। ତେଣୁ ଯେତେବେଳେ ଦେଖନ୍ତି ଆକାଶରେ ବିଜୁଳି ଚକଚକ ମାରୁଛି, କୋଉ ଭଳିଆ ରଙ୍ଗ ତାର ନା କପିଳ ରଙ୍ଗ। କପିଳ ରଙ୍ଗ କହିଲେ ଈଷତ ଲାଲ ରଙ୍ଗର। ସେତେବେଳେ ସେମାନେ କହିଥାନ୍ତି ଯେ କ'ଣ ନା ଆଜି ବାତ୍ୟା ହେବ ବା 2 ଦିନ ଭିତରେ ବାତ୍ୟା ନିଶ୍ଚିତ ହେବ। ସେଥିପାଇଁ କହୁଛନ୍ତି, କ'ଣ କହିଲା ନା କପିଳା ବିଦ୍ୟୁତକୁ ଦେଖି ବାତ୍ୟାର ଅନୁମାନ କରିବା ହେଲା ତାରିଠାରେ। ସେଥିପାଇଁ ଆମେ କ'ଣ କଲେ ନା ଚତୁର୍ଥୀ ବିଭକ୍ତି କଲେ। କ'ଣ କହିଲା ନା କ୍ରିୟା ଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ। ଏଇ ଯୋଉ କପିଳା ବିଦ୍ୟୁତ ମାରିବା, ତାର ଫଳାଫଳ କ'ଣ ଆମକୁ ବୁଝାଉଛି ନା ବାତ୍ୟା ହେବାର ସମ୍ଭାବନା ଅଛି, ବାତ୍ୟା ନିଶ୍ଚିତ ହେବ। ତେଣୁ ସେଥିପାଇଁ ଆମେ ତାର କ'ଣଟା ନା ଯୋଉ ପରିଣାମ ଆସିବ ହେଲା, ତାହାରିଠାରେ ହିଁ ଆମେ କ'ଣ କରିଥାଉ ନା ଚତୁର୍ଥୀ ବିଭକ୍ତି କରିଥାଉ। ତାକୁ ଆମେ କ'ଣ କହିଥାଉ ନା ଏହାକୁ ସମ୍ପଦ୍ୟମାନେ ଚତୁର୍ଥୀ ବିଭକ୍ତି, ସମ୍ପଦ୍ୟମାନେ ଚତୁର୍ଥୀ କହନ୍ତି। ବୁଝିପାରିଲ କ'ଣ ହେଲା? ସମ୍ପଦ୍ୟମାନେ ଚତୁର୍ଥୀ। ବା ଆମେ ବି ଏମିତି ଏଇଟାକୁ ମଧ୍ୟ ଲେଖିବା କ'ଣ ନା କପିଳା ବିଦ୍ୟୁତକୁ ଦେଖି ବାତ୍ୟା ହେବାର ସମ୍ଭାବନା ଅଛି। ତେଣୁ ଆମେ ଏଠି ମଧ୍ୟ ସମ୍ପଦ୍ୟମାନେ କ'ଣ ଲେଖିବା? ଯେତେବେଳେ ପଚାରିବ କାହିଁକି ଏଠି ଚତୁର୍ଥୀ କଲ, ନା ସମ୍ପଦ୍ୟମାନେ ଚତୁର୍ଥୀ ହେଲା, ସମ୍ପଦ୍ୟମାନେ ଚତୁର୍ଥୀ। ପିଲାଏ ଦେଖ, ଆଜିର ଏ ଯେଉଁ କ୍ଲାସକୁ ଏଇଠି ରଖିବା ହେଲା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବଂ କହିବି ଯେ ଯେଉଁମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ଟିକେ ମନ ଧ୍ୟାନ ଦେଇ ଦେଖିବ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କାରକ ଆଉ ବିଭକ୍ତି। ତେଣୁ କାରକ ବିଭକ୍ତି ଯେ ନ ଦେଖିପାରୁଛି ବା ନ କରିପାରୁଛି, ସେ ମଧ୍ୟ ଭଲ ନମ୍ବର ରଖିପାରିବ ନାହିଁ। ତାହେଲେ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସେମାନେ କ'ଣ କର ନା ଟିକେ ଲାଇକ୍ କର ଏବଂ ଯେଉଁ ସାଙ୍ଗ ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ପଢ଼ିପାରୁନାହାନ୍ତି, ସେମାନଙ୍କ ପାଖକୁ ଟିକେ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସେମାନେ ମଧ୍ୟ ସବସ୍କ୍ରାଇବ୍ କର। ନୂଆ ଯେ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।